ପୀତବାସ ମର୍ଡର, ପରଦା ଆଢୁଆଳରେ ଆହୁରି ଅନେକ କିଲର୍। ସ୍କାନରରେ ଅଛନ୍ତି କି ଆଉ କେଉଁ ଟାଣୁଆ ନେତା? କାହାକୁ ସନ୍ଦେହ କରୁଛି ପୋଲିସ? ବିକ୍ରମ ପିଣ୍ଟୁଙ୍କ ପରେ ପଡ଼ିବ କେଉଁ ବଡ଼ ରାଜନେତାଙ୍କ ପାଳି? ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ 3 ଅଭିଯୁକ୍ତ ଏଯାଏ ଫେରାର ଅଛନ୍ତି। ସେମାନେ ହେଲେ କୁରୁପତି ଭୂୟାଁ, ଉମା ବିଷୋୟୀ ଓ ସୁଦର୍ଶନ ଜେନା। ତେବେ ଏମାନଙ୍କ ବ୍ୟତୀତ ଏହି ହତ୍ୟା ଘଟଣାରେ ଆଉ କିଛି କର୍ପୋରେଟର ଓ ଅନ୍ୟ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ କରୁଛି ପୋଲିସ। ହେଲେ କିଏ ସେହି ବ୍ୟକ୍ତିବିଶେଷ, ସେ ନେଇ କୌଣସି ସ୍ପଷ୍ଟ କରିନି ପୋଲିସ।
ପର୍ଯ୍ୟନ୍ତ ପୋଲିସର ଦାୟିତ୍ୱ ସରିଯାଇ ନାହିଁ ଏବଂ ପୋଲିସର ଦାୟିତ୍ୱ ଆହୁରି ଅଧିକ ରହିଛି, କାରଣ ଏ 3 ଜଣଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ, ଯେଉଁମାନେ ପୁରାପୁରି ଭାବେ ଏଥିରେ ଜଡ଼ିତ ଥିଲେ ସେମାନଙ୍କୁ ପୁରାପୁରି ଗିରଫ ନ କରିବା ପର୍ଯ୍ୟନ୍ତ ପୋଲିସର କାମ ଜାରି ରହିବ। ଏବଂ ଯେଉଁଭଳି ଭାବେ ଆପଣ କହିଥିଲେ ଯେ ଉମା ବିଷୋୟୀ ଏବଂ ଯେଉଁମାନେ ବି ଫେରାର ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ପୋଲିସ ଚାରିଆଡ଼େ ପୁଣି ଜାଲ ବିଛେଇ ଅପରାଧୀମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଅନ୍ୟପକ୍ଷରେ ଜୟପୁର ଯେଉଁ ହୋତା ରହିଛନ୍ତି, ଯେହେତୁ ସେ ବିକ୍ରମ ପଣ୍ଡାଙ୍କ ଗୋଟେ ଘନିଷ୍ଠ ସହଯୋଗୀ ଏବଂ ହତ୍ୟାକାଣ୍ଡ ଦିନ ଉମା ବିଷୋୟୀକୁ ସେମାନେ ସବୁ ରହିବା ପାଇଁ ତାଙ୍କର ଫାର୍ମ ହାଉସରେ ସୁଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ ପୋଲିସ କୁଆଡ଼ୁ ଖବର ଯେତେବେଳେ ପାଇଲା, ତାକୁ ନେଇକି ଜୟପୁରର ଯେଉଁ ହୋତା ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କ ସାଙ୍ଗ ବନ୍ଧୁ, ତାକୁ ମଧ୍ୟ ଜୟପୁର ଉଠାଇ ଆଣିଛି ପୋଲିସ।
ପୀତବାସ ମର୍ଡର କେସ୍ କୋଉ ଥ୍ରିଲର ଫିଲ୍ମ ଷ୍ଟୋରି ଠାରୁ କମ୍ ନୁହେଁ। ଭୟଙ୍କର ଷଡ଼ଯନ୍ତ୍ର, ଫିଲ୍ମ ଷ୍ଟାଇଲରେ ମର୍ଡର, ଫୁଲ୍ ଅଫ୍ ସସ୍ପେନ୍ସ। ଆଉ କିଲର ମୃତକଙ୍କ ପୁରୁଣା ବନ୍ଧୁ। ବନ୍ଧୁର ହତ୍ୟା ପରେ ବାରମ୍ବାର ଘରକୁ ଆସୁଥିଲେ, ପରିବାର ଲୋକଙ୍କୁ ସାନ୍ତ୍ୱନା ବି ଦେଉଥିଲେ। କେହି ବି ଚିହ୍ନି ପାରିନଥିଲେ ଏ ଦରଦୀ ବନ୍ଧୁ ପଛର ଖୁନି ଚେହେରାକୁ। ଆପଣ ଏମିତିକା କାହାଣୀ କୋଉ ଫିଲ୍ମ ନହେଲେ କ୍ରାଇମ୍ ସିରିଜରେ ଦେଖିଥିବେ। ଏହି ବହୁ ଚର୍ଚ୍ଚିତ ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଛାନଭିନ ଜାରି ରଖିଛି ପୋଲିସ।
କୁରୁପତି ଭୂୟାଁ और ଉମା ବିଷୋୟୀ ସେମାନେ ଫେରାର ଅଛନ୍ତି। ଆମେ ତାଙ୍କ ପଛରେ ପୁରା ଲାଗିକି ଥିଲୁ ଟିମ୍। କିଛି କିଛି ଜାଗାରେ ସେମାନେ ଜାଗା ଯେହେତୁ ବାରମ୍ବାର ବାରମ୍ବାର ଚେଞ୍ଜ କରୁଛନ୍ତି, ସେମାନଙ୍କୁ ଧରିବାଟା ଟିକେ କଷ୍ଟ ଲାଗୁଛି, କିନ୍ତୁ ଆମର ପରିଶ୍ରମ ଜାରି ରହିବ। ନିଶ୍ଚୟ ଭାବରେ ସେମାନେ ଧରା ପଡ଼ିବେ।
ସୁଦର୍ଶନ ଜେନାଙ୍କର କ'ଣ ଭୂମିକା ରହିଥିଲା?
ସୁଦର୍ଶନ ଜେନା ବିକ୍ରମ ପଣ୍ଡାର ଗୋଟେ ବିନାମୀ ପାର୍ଟନର ଭଳିଆ ଥିଲେ। ତାଙ୍କର ପୁରା ଫିନାନ୍ସିଆଲ ସବୁ ସେ ବୁଝୁଥିଲେ। ତାଙ୍କର ବିଜନେସ୍ ଗୁଡ଼ା ସୁଦର୍ଶନ ଜେନା ନାଁରେ ବହୁତ ଗୁଡ଼ା ବିଜନେସ୍ ଥିଲା। ବର୍ତ୍ତମାନ ଯେହେତୁ ଆମ ପାଖରେ ଟାଇମ୍ ଅଛି, ଇନଭେଷ୍ଟିଗେସନରେ କିଛି ଲୋକ ଫେରାର ଅଛନ୍ତି। ଆମେ ଯେତେବେଳେ ଦରକାର ପଡ଼ିବ ନିଶ୍ଚୟ ଭାବରେ ଏ 12 ଲୋକ ଭିତରେ ଯାହା ଯାହାକୁ ରିମାଣ୍ଡରେ ଆଣିବାର ଅଛି ଆମେ ରିମାଣ୍ଡରେ ଆଣିକି।
ହୁଏତ ଖୁବ୍ ଶୀଘ୍ର ପରଦା ଆଢୁଆଳରେ ଥିବା ଅନ୍ୟ ଅଭିଯୁକ୍ତମାନେ ବି ଧରାପଡ଼ିବେ ପୋଲିସ ହାତରେ। ଘଟଣାରେ ବଡ଼ ବଡ଼ ରାଜନେତାଙ୍କ ସମ୍ପୃକ୍ତି ଥିବାରୁ ଅତି ସାବଧାନତାର ସହ ତଦନ୍ତ କରୁଛି ପୋଲିସ। ଏହି ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ତେଣୁ ଏହାର ପ୍ରତିବାଦରେ ଆଜି ବିଜେଡି ବ୍ରହ୍ମପୁରରେ ଏକ ରାଲି କରିପାରେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।